ପୁରୀରେ ସାରା ରାତି ଅନିଦ୍ରା ରହିଲେ ମହାପ୍ରଭୁ। ବିଳମ୍ବିତ ନୀତି ପାଇଁ ହେଲାନି ପହୁଡ଼। ରାତି 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ଠାକୁର। ଭୋର 4ଟା 24ରେ ହୋଇଥିଲା ବଡ଼ସିଂହାର ବେଶ। ବାହାର ଚନ୍ଦନ ଯାତ୍ରା ନୀତିରେ ବିଶୃଙ୍ଖଳା। କେତେ ସେବକ ଚାପ ଉପରେ ରହିବେ ତାକୁ ନେଇ ବି ବିଶୃଙ୍ଖଳା। ସମ୍ବଲପୁର ବୁର୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁଙ୍କୁ ଏନକାଉଣ୍ଟର। ପ୍ଲାନେଟୋରିୟମ ଛକରେ ଗାଡ଼ି ଚେକିଂ ବେଳେ ଖସି ପଳାଉଥିଲା ଅଭିଯୁକ୍ତ। ପୋଲିସ ଉପରକୁ କରିଥିବା 3 ରାଉଣ୍ଡ ଫାୟାରିଂ। ପୋଲିସର ପାଲଟା ଗୁଳିରେ ମନୀଷ ଆହତ, ବିମ୍ସାରେ ଭର୍ତ୍ତି। ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, 3ଟି ଖୋକା ଜବତ। ନେଦରଲ୍ୟାଣ୍ଡର ଦ ହେଗ୍ ଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନରେ ଝାଲମୁଢ଼ି କଥା ଉଠାଇଲେ ପିଏମ୍ ମୋଦି। ପଶ୍ଚିମବଙ୍ଗ ଓ ଆସାମ ନିର୍ବାଚନ ପ୍ରସଙ୍ଗ ଉଠାଇ କଲେ ହାଲୁକା ଥଟ୍ଟା। ପଚାରିଲେ, କ'ଣ ଝାଲମୁଢ଼ି ଏଠି ବି ପହଞ୍ଚିଗଲାଣି କି? ଆସନ୍ତା ମେ 19ରେ ବସ୍ତର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବସ୍ତର ମାଓମୁକ୍ତ ଘୋଷଣା ହେବା ପରେ ଶାହଙ୍କ ପ୍ରଥମ ଗସ୍ତ। 26ତମ କେନ୍ଦ୍ରୀୟ ଜୋନାଲ କାଉନସିଲ ବୈଠକରେ ଅଧ୍ୟକ୍ଷତା କରିବେ। ସାମିଲ ହେବେ ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରାଧ୍ୟକ୍ଷ ନୀତିନ ନବୀନ। ଦଳର ସର୍ବୋଚ୍ଚ ପଦବୀ ଗ୍ରହଣ ପରେ ପ୍ରଥମ ଓଡ଼ିଶା ଗସ୍ତ। ସୋମବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ନୀତିନ। ଜଟଣୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ଏବୋଲା ଭାଇରସକୁ ନେଇ ସାରା ବିଶ୍ୱରେ ଏମର୍ଜେନ୍ସି ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାର ଆଶଙ୍କା ଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା।